ମାନ୍ୟବର ବିଧାୟକମାନେ ଶ୍ରୀ ଜାଗାରେ ମାନ୍ୟବର ଲେଖାଯାଉଛି, ଅନରେବୁଲ। ଯଦି ମାନ୍ୟବର ବିଧାୟକମାନେ ନିଜକୁ କୃତଦାସ ବୋଲି କହିବେ, ତାହେଲେ ବହୁତ ଦୁଃଖର ବିଷୟ। କାହିଁକି ରାଜ୍ୟ ସରକାର ଅଫିସରମାନେ ଯେଉଁ ସମୟରେ ମାନ୍ୟବର ବିଧାୟକମାନେ ଅଫିସର ପାଖେ ଯିବେ, ବୁକ୍ ସାର୍କୁଲାର 47କେ ଫଲୋ କରିବେ ଅଫିସରମାନେ। ଅଫିସରମାନେ ତାଙ୍କୁ ରିସିଭ୍ କରି ଆସିବେ, ଛିଡ଼ା ହେବେ, ତାଙ୍କୁ ଛାଡ଼ି ଆସିବେ। ଯଦି ମାନ୍ୟବର ବିଧାୟକମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ଅଫିସରମାନଙ୍କର ଯଦି କୃତଦାସ ବୋଲି କହିବେ, ଦୁଃଖର ବିଷୟ, ନିନ୍ଦାର ବିଷୟ। ଏ ସରକାର ସମୟରେ ଏଇଟା ଗୋଟେ ନୂଆ କଥା ନୁହଁ। ୟା ପୂର୍ବରୁ ବି ଜଣେ ମନ୍ତ୍ରୀ ସେଇ ସ୍ପିକର ମଧ୍ୟ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସ୍ପିକର, ଏବେ ସେ ବିଧାୟକ ମଧ୍ୟ ଅଛନ୍ତି। ସେ କହୁଥିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାକର ଅଛି ବୋଲି। ତ ଚାକର, କୃତଦାସ ଏସବୁ କହିବା ବିଜେଡ଼ିର ଏମଏଲଏ ମନ୍ତ୍ରୀମାନଙ୍କର ପ୍ରଥା ଅଛି ବା ତାଙ୍କର ସବୁବେଳେ ଅଭ୍ୟାସ ଅଛି। ଅଭ୍ୟାସଗତ ମାନ୍ୟବର ବିଧାୟକମାନେ ନିଜକୁ କୃତଦାସ କହୁଛନ୍ତି, କିନ୍ତୁ ସେ ସମୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାକର କହିଥିଲେ। କିନ୍ତୁ ଏଠି ଗୋଟିଏ ଚାକରଙ୍କ, ଗଭର୍ଣ୍ଣମେଣ୍ଟ ଷ୍ଟାଫଙ୍କ କୃତଦାସ କହିବା, ମୁଁ ଭାବୁଛି ଏଇଟା ଗୋଟିଏ ନିନ୍ଦନୀୟ ଘଟଣା।